କମ୍ ଦିନରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ସ୍ଥାନୀୟ ଲୋକଙ୍କ ଜିତିଲା ବିଶ୍ୱାସ। ଜେଏସ୍ଡବ୍ଲ୍ୟୁର ଜନଶୁଣାଣି ହେଲା ସଫଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କୁତ୍ରା ବ୍ଲକ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ଆଜି ହୋଇଥିବା ଜନଶୁଣାଣି ସଫଳ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୁତ୍ରା ବ୍ଲକ ଅନ୍ତର୍ଗତ ଫତକୁରବାହାଲଠାରେ ଜେଏସ୍ଡବ୍ଲ୍ୟୁ ପ୍ରଦୂଷଣ ଓ ଚୁନପଥର ଖଣି ବିସ୍ତାର ପାଇଁ ଜମି ଅଧିଗ୍ରହଣ ନେଇ ଏକ ବିରାଟ ଜନଶୁଣାଣି ହୋଇଥିଲା। ସେଠାରେ ସ୍ଥାନୀୟ ଲୋକଙ୍କ ଜେଏସ୍ଡବ୍ଲ୍ୟୁର ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣକୁ ଦେଖି ଜନଶୁଣାଣି ଆସିଥିବା ସ୍ଥାନୀୟ ଲୋକଙ୍କ ମତ ଜେଏସ୍ଡବ୍ଲ୍ୟୁ ସପକ୍ଷରେ ହୋଇଥିଲା। ଏହି ଜନଶୁଣାଣିରେ ଏଡିଏମ୍ ସୁନ୍ଦରଗଡ଼, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସ୍ଥାନୀୟ ତହସିଲଦାର ସହ ଆଡିସନାଲ ଏସିପି, କୁତ୍ରା ଆଇଆଇସି, ରାଜଗାଙ୍ଗପୁର ଆଇଆଇସି, ସୁନ୍ଦରଗଡ଼ ଜିଲ୍ଲା ଡିଏସ୍ପି ଗୋକୁଳାନନ୍ଦ ସାହୁ ସହ 8 ବାଟାଲିୟନ ଫୋର୍ସ ଉପସ୍ଥିତିରେ ଜନଶୁଣାଣି ହୋଇଥିଲା। ଖବର ଲେଖା ହେବା ସମୟରେ ଏହି ଜନଶୁଣାଣି ସଫଳ ହୋଇଥିବା ନେଇ ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।